ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ 5 ଜଣ କର୍ମଚାରୀ ଗିରଫ। ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ଖୁବ୍ ଶୀଘ୍ର ହଷ୍ଟେଲ ତଥା ଶିକ୍ଷାନୁଷ୍ଠାନ ପରିସର ଖାଲି କରିବା ଲାଗି ନିର୍ଦ୍ଦେଶ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ବୟାନ। ରାଜ୍ୟରେ ମୃତ ବ୍ୟକ୍ତିଙ୍କ ନାଁରେ ଚାଲିଥିଲା ରାସନ କାର୍ଡ। ମୃତ୍ୟୁର 5 ବର୍ଷ ପରେ ଚାଲିଥିଲା ରାସନ କାର୍ଡ। ଏହାକୁ ନେଇ ବିଜେଡି କହିଛି ଯେ ଯୋଗାଣ ମନ୍ତ୍ରୀ ବାରମ୍ବାର ବିଭ୍ରାନ୍ତି କରୁଛନ୍ତି। ଆଉ କଂଗ୍ରେସ କହିଛି, ଏଥିରେ ସ୍ୱଚ୍ଛତା ଆସୁ, ଦଳୀୟ ଭିତ୍ତିରେ କରାନଯାଉ। ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ଜାଲ କାଗଜପତ୍ର ଅଭିଯୋଗରେ ରେଡ୍ କରୁଛି ସିବିଆଇ। ଜାଲି ଡକ୍ୟୁମେଣ୍ଟ ରାକେଟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଛାନଭିନ କରୁଛି ସିବିଆଇ। ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଏନପିସିଆଇ ଚେତାବନୀ ଜାରି। ୟୁପିଆଇ ବ୍ୟବହାରକାରୀଙ୍କୁ ଫସାଇବା ପାଇଁ ସାଇବର ଅପରାଧୀମାନେ ଆଣିଛନ୍ତି ନୂଆ ଉପାୟ। କ୍ଷତି ଘଟାଉଛି କଲ୍ ମର୍ଜ ସ୍କାମ। ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 19 ତାରିଖରୁ 21 ତାରିଖ ଯାଏ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ। ଘୂର୍ଣ୍ଣିବଳୟ ଓ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ଅନୁମାନ। ଉତ୍ତର ଓଡ଼ିଶାରେ ବିକ୍ଷିପ୍ତ ହାଲୁକା ବର୍ଷା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ହୋଇପାରେ ବର୍ଷା। ଆଗାମୀ 2 ଦିନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହୋଇପାରେ ବୃଦ୍ଧି। ଆସିବା ସମ୍ପୂର୍ଣ୍ଣ ଖବରକୁ। କିଟ୍ ୟୁନିଭର୍ସିଟିର ଛାତ୍ରୀ ମୃତ୍ୟୁ ଘଟଣା। ଏହି ଘଟଣାରେ ମଙ୍ଗଳବାର ପୋଲିସ ବିଶ୍ୱବିଦ୍ୟାଳୟର 5 ଜଣ କର୍ମଚାରୀଙ୍କୁ ଗିରଫ କରିଛି। ଇନଫୋସିଟି ଥାନା ପୋଲିସ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ 5 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀମାନଙ୍କୁ ଖୁବ୍ ଶୀଘ୍ର ହଷ୍ଟେଲ ତଥା ଶିକ୍ଷାନୁଷ୍ଠାନ ପରିସର ଖାଲି କରିବା ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଗତକାଲି ଛାତ୍ରଛାତ୍ରୀମାନେ ହଷ୍ଟେଲ ତଥା ଶିକ୍ଷାନୁଷ୍ଠାନ ପରିସର ଖାଲି କରୁଥିବା ବେଳେ ଅଭିଯୁକ୍ତମାନେ ହଠାତ୍ ସେଠାରେ ପହଞ୍ଚି ଯଥାଶୀଘ୍ର ସେଠାରୁ ଚାଲିଯିବା ଲାଗି କହିଥିଲେ। ଛାତ୍ରଛାତ୍ରୀମାନେ ହଷ୍ଟେଲ ଖାଲି କରିବାରେ ଟିକେ ବିଳମ୍ବ ହେବା ଦେଖି ଅଭିଯୁକ୍ତମାନେ ହଠାତ୍ ଉତ୍ତ୍ୟକ୍ତ ହୋଇ ସେମାନଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଆକ୍ରମଣ ଓ ମାରପିଟ କରିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ତୁରନ୍ତ ସେ ସ୍ଥାନ ଛାଡ଼ି ପଳାଇ ଯାଇଥିଲେ। ଅଭିଯୁକ୍ତମାନେ ନିଜର ଅପରାଧ ସ୍ୱୀକାର କରିବା ପୋଲିସ କହିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ରାସନ କାର୍ଡକୁ ନେଇ ବଡ଼ ବୟାନ। ସେ କହିଛନ୍ତି ଯେ ରାଜ୍ୟରେ ମୃତ ବ୍ୟକ୍ତିଙ୍କ ନାଁରେ ଚାଲିଥିଲା ରାସନ କାର୍ଡ। ମୃତ୍ୟୁର 5 ବର୍ଷ ପରେ ସେମାନଙ୍କ ନାଁରେ ଚାଲିଛି ରାସନ କାର୍ଡ, ଯାହାର ତଦନ୍ତ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମୃତ ବ୍ୟକ୍ତିଙ୍କ ନାଁ ତାଲିକାରୁ ବାଦ୍ ଦିଆଯାଉ। ଏହାକୁ ନେଇ ବିଜେଡି କହିଛି ଯେ ଯୋଗାଣ ମନ୍ତ୍ରୀ ବାରମ୍ବାର ବିଭ୍ରାନ୍ତି କରୁଛନ୍ତି। ପୂର୍ବରୁ 25 ଲକ୍ଷ ମୃତ କାର୍ଡଧାରୀ ଥିବା କହୁଥିଲେ, ଏବେ 3 ଲକ୍ଷ ମୃତ କାର୍ଡ ଥିବା କହୁଛନ୍ତି। ଆଉ କଂଗ୍ରେସ କହିଛି, ଏଥିରେ ସ୍ୱଚ୍ଛତା ଆସୁ, ଦଳୀୟ ଭିତ୍ତିରେ କରାନଯାଉ।
ଦେଖନ୍ତୁ, ଯେଉଁମାନେ ମୃତ ସ୍ୱର୍ଗବାସୀ ହେଇଛନ୍ତି, ତାଙ୍କ ରାସନ କାର୍ଡ଼ କାଟିବା ଦରକାର। ଯେଉଁମାନେ ଜୀବିତ ନାହାନ୍ତି, ଯେଉଁମାନେ ସ୍ୱର୍ଗବାସୀ, ତାଙ୍କ ରାସନ କାର୍ଡ଼ କାଟିବା ଦରକାର, ନିହାତି ଆବଶ୍ୟକତା ରହିଛି। ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ଼ ସାଇଡ଼ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରେସନ କାର୍ଡ଼ କାଟିବେ, ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାସ ପଟ ମାରୁଛୁ, ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରେସନ କାର୍ଡ଼ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ, ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି, ତାଙ୍କ ରେସନ କାର୍ଡ଼ କଟା ନଯାଉ।
ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍। ଜାଲ କାଗଜପତ୍ର ଅଭିଯୋଗରେ ରେଡ୍ କରୁଛି ସିବିଆଇ। ଜାଲ କାଗଜପତ୍ର ଦେଇ ନିଯୁକ୍ତି ଅନିୟମିତତା ଅଭିଯୋଗରେ ରେଡ୍ ଚାଲିଛି। ଜାଲି ଡକ୍ୟୁମେଣ୍ଟ ରାକେଟରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ଛାନଭିନ କରୁଛି ସିବିଆଇ। ଆଜି ସକାଳଠାରୁ ସିବିଆଇର 12 ଜଣିଆ ଟିମ୍ ପହଞ୍ଚି ଚାଲିଛି ତନାଘନା। ସିବିଆଇ ରେଡ୍ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ମଧ୍ୟ ଜଣାପଡ଼ିଛି। ଜାଲ କାଗଜପତ୍ର ନେଇ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ଜରିପାଟଣା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ। ଭୁବନେଶ୍ୱର ଉପକଣ୍ଠ ଜରିପାଟଣା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କର ନୂତନ ବିଗ୍ରହ ଏବଂ ନୂତନ ମନ୍ଦିର ପ୍ରତିଷ୍ଠା ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଉତ୍ତର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ମାଙ୍କ ନୂତନ ବିଗ୍ରହ ଗ୍ରାମ ପରିଭ୍ରମଣ ପରେ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। 4 ଦିନ ବ୍ୟାପୀ ଏହି ଉତ୍ସବରେ ଗ୍ରାମବାସୀ ନିଷ୍ଠା ସହକାରେ ପାଳନ କରିଥିଲେ ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନମୁଗ୍ଧ କରିଥିଲା। ପରିବା ଚାଷ ଉଜାଡ଼ି ଦେଲେ ହାତୀପଲ। ଚମ୍ପୁଆ ବ୍ଲକ ମଙ୍ଗଳପୁର ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଗତ ରାତି ଚାରିଟିକିଆ ହାତୀପଲ ଚମ୍ପୁଆ ବ୍ଲକ ଭଣ୍ଡା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଗାଁରେ ପଶି ଏକର ଏକର ଜମିରେ ହୋଇଥିବା ପରିବା ଚାଷ ନଷ୍ଟ କରିଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ହତାଶ ହୋଇପଡ଼ିଛନ୍ତି।
ହାତୀ ପଲ ନିକଟସ୍ଥ ଜାଲି ସଂରକ୍ଷିତ ଜଙ୍ଗଲରୁ ଆସି ଗାଁରେ ଉତ୍ପାତ କରିଛନ୍ତି। ଚଳିତ ବର୍ଷ ଧାର କରଜ କରି ଏହି ଚାଷୀ ପରିବା ଚାଷ କରିଥିବା ବେଳେ ହାତୀ ଚାଷ ନଷ୍ଟ କରିଥିବା ଯୋଗୁଁ ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଏହି ଅଞ୍ଚଳରେ ବର୍ଷ ସାରା ହାତୀ ଉପଦ୍ରବ ଲାଗି ରହୁଛି। ଖରିଫ ଋତୁରେ ହାତୀ ଏହି ଗାଁରେ ବ୍ୟାପକ ଧାନ ଫସଲ ନଷ୍ଟ କରିଥିଲେ। ତେବେ ଏହାର ଭରଣ ପାଇଁ ଧାର କରଜ କରିବା, ପରିବା ଚାଷ କରିଥିବା ଚାଷକୁ ହାତୀ ପୁଣି ଦଳିଚକଟି ନଷ୍ଟ କରିବା ଯୋଗୁଁ ଗାଁର ଚାଷୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି।
ସବୁ 3 କୁଇଣ୍ଟାଲ ଖଣ୍ଡେ ମୁଁ ଏଠି ଇଏ ଆଳୁ ଚାଷ କରିଥିଲି। ଗତ ରାତିରେ ସବୁ ହାତୀ ପଲ ଆସି ସବୁ ଦଳି ଚକଟି ନଷ୍ଟ ପୁରା କରିଦେଇଛନ୍ତି, ଆଉ କିଛି ନାହିଁ। ମୁଁ ସେ ଇଏ ଗ୍ରୁପ୍ ଲୋନ୍ରୁ ଆଣିଥିଲି 50,000 ଟଙ୍କା, ସେଠି ଏଠି ପଇସା ସବୁ ଫସେଇଛି। ତ ଏବେ ତ ଆଉ ସବୁ ତ ଦଳି ଚକଟି ଖାଇଦେଲେ ହାତୀ ଗୁଡ଼ା। ତ ଏବେ ମୁଁ ଶୁଝିବି କେମିତି କ'ଣ, ସେଇଟା ମୋତେ ବହୁତ ଚିନ୍ତା ଲାଗୁଛି। ଯଦି ସେଇ ବିଷୟରେ ଯଦି ସରକାର କିଛି ଯଦି ଆମକୁ ସାହାଯ୍ୟ ଦେଲେ ମୁଁ ଭଲ ଭାବୁଛି।
ଅସ୍ୱାଭାବିକ ଭାବେ ବଢୁଛି ପେଟ, ଆଉ ପେଟ ରୋଗ ପାଇଁ ଚିକିତ୍ସା କରିବାରେ ଅର୍ଥ ସାଜିଛି ବାଧକ। ଚମ୍ପୁଆ ବ୍ଲକ ଜାମୁଦଲ ଗ୍ରାମର ରାଜେଶ ମହାକୁଡ଼, ବୟସ 24 ପାଖାପାଖି, ଦଶମ ଶ୍ରେଣୀ ପାଠ ପଢୁଥିବା ବେଳୁ ଅସ୍ୱାଭାବିକ ଭାବେ ଫୁଲିବା ଆରମ୍ଭ କରିଥିଲା ତାଙ୍କର ପେଟ। ପରିସ୍ଥିତି ଏପରି ହେଲା, ପେଟ ପାଇଁ ପାଠପଢ଼ାରେ ଡୋରି ବନ୍ଧା ହେଲା। ଏବେ ଦିନକୁ ଦିନ ପେଟ ଫୁଲିବା ଆରମ୍ଭ କରିବାରୁ ଚଳପ୍ରଚଳ ସହିତ ନିଜର ନିତ୍ୟକ୍ରମ କରିବାରେ ମଧ୍ୟ ସମସ୍ୟା ହେଉଛି। ଜାମୁଦଲ ଗ୍ରାମର ଈଶ୍ୱର ମହାକୁଡ଼ଙ୍କର ଏକମାତ୍ର ପୁଅ ରିଜେଶର ଅବସ୍ଥା ଦିନକୁ ଦିନ ଜଟିଳ ହେଉଥିବା ବେଳେ ଏବେ ତାଙ୍କ ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ମୂଲ ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ଈଶ୍ୱରଙ୍କ ପାଇଁ ଏକମାତ୍ର ପୁଅର ଚିକିତ୍ସା ଏବେ ଅସମ୍ଭବ ହୋଇପଡ଼ିଛି। ଯେଉଁ ବୟସରେ ପୁଅ ପରିବାର ଚଳାଇବାରେ ବାପାକୁ ସହଯୋଗ କରିବା କଥା, ସେହି ବୟସରେ ପୁଅର ଅବସ୍ଥାକୁ ନେଇ ଭାଙ୍ଗି ପଡ଼ିଥିବା ଈଶ୍ୱର ରାଜେଶର ଚିକିତ୍ସା ପାଇଁ ପ୍ରଶାସନକୁ ସହାୟତାର ହାତ ବଢ଼ାଇ ମାଗିଛନ୍ତି। ପୁଣି ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ଗାଁକୁ ପକ୍କା ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗଜପତି ଜିଲ୍ଲା ଗୁମା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବାବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ବାରୁସିଂ ଗ୍ରାମ। ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ତେଣୁ ଶବକୁ 9 କିଲୋମିଟର କାନ୍ଧରେ ବୋହି ନେଲେ ଗ୍ରାମବାସୀ। ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ବୃଷଭ ପଞ୍ଚାୟତ ବାରୁସିଂ ଗ୍ରାମରେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ରାଜେଶ ରହିତ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ କମ୍ପାନୀରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ହେଲେ ସେଠାରେ ଅଚାନକ ରାଜେଶଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ 9 କିଲୋମିଟର ଦୂରରେ ଅଟକି ରହିଥିଲା ଶବ। ଶେଷରେ ଗ୍ରାମବାସୀ କାନ୍ଧରେ ଭାର କରି ମୃତଦେହକୁ ପାହାଡ଼ ଓ ଜଙ୍ଗଲ ଦେଇ ଗାଁକୁ ନେଇଥିଲେ। ତେଣୁ ଖୁବ୍ ଶୀଘ୍ର ପକ୍କା ରାସ୍ତା ଖଣ୍ଡେ ନିର୍ମାଣ ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଅନ୍ଧବିଶ୍ୱାସର କରୁଣ ପରିଣତି। ପୁଣି ସାମ୍ନାକୁ ଆସିଲା ଡାହାଣୀ ସନ୍ଦେହରେ ହତ୍ୟା ଘଟଣା। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କିତାବଡ଼ା ଗ୍ରାମର ଡୁଙ୍ଗରି ସାହିରେ। ଗ୍ରାମର ଦମ୍ପତି 70 ବର୍ଷୀୟ ଦେବେନ୍ଦ୍ର ନାୟକ ଓ ତାଙ୍କ ସ୍ତ୍ରୀ ଚମ୍ପା ନାୟକଙ୍କୁ ଗ୍ରାମର 23 ବର୍ଷୀୟ ଯୁବକ ଅଜୟ ନାୟକ କୁରାଢ଼ୀରେ ଅତି ନିର୍ମମ ଏବଂ ନୃଶଂସ ଭାବରେ ହତ୍ୟା କରିଛନ୍ତି। ଅଭାବନୀୟ ଘଟଣାରୁ ମୃତକଙ୍କ ପୁତ୍ରବଧୂ ସୁମିତ୍ରା ନାୟକ ଓ 2.5 ବର୍ଷର ନାତୁଣୀ ମେଘନା ନାୟକ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଦିନକୁ ଦିନ ବଢ଼ିବାରେ ଲାଗୁଛି କ୍ୟାନ୍ସର ରୋଗ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଏହା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏକ ପଦକ୍ଷେପ ଗ୍ରହଣ କରିଛନ୍ତି। 6 ମାସ ଭିତରେ ଆସିବାକୁ ଯାଉଛି କ୍ୟାନ୍ସର ଟିକା। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏକଥା କହିଛନ୍ତି। ମହିଳାଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବା ପାଇଁ 9 ବର୍ଷରୁ 16 ବର୍ଷର ଝିଅମାନଙ୍କୁ ଏହି ଟୀକାକରଣ କରାଯିବ। ଏହି ଟୀକାର ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। ତେଣୁ ଏହି ଟୀକା 5ରୁ 6 ମାସ ମଧ୍ୟରେ ଆସିଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ଦେଶରେ କ୍ୟାନ୍ସର ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। ଏହାକୁ ଦେଖି କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି। ଏପଟେ ଆମେରିକାର ଗବେଷକମାନେ ବିକଶିତ କରୁଥିବା ନୂଆ ଔଷଧ କର୍କଟ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କ ମନରେ ଆଶା ସଞ୍ଚାର କରିଛି ବୋଲି ନ୍ୟୁୟର୍କ ପୋଷ୍ଟ ରିପୋର୍ଟ କରିଛି। ୟୁପିଆଇ ୟୁଜର୍ସଙ୍କ ପାଇଁ ଏନ୍ସିପିଆଇର ନୂଆ ଚେତାବନୀ। ୟୁପିଆଇ ବ୍ୟବହାରକାରୀଙ୍କୁ ଫସାଇବା ପାଇଁ ସାଇବର ଅପରାଧୀମାନେ ଏହି ନୂଆ ଉପାୟ ଆପଣାଇଛନ୍ତି। ସାଇବର ଅପରାଧୀମାନେ ନୂଆ କଲ୍ ମର୍ଜିଂ ସ୍କାମ୍ ନାମରେ ଠକେଇ କରୁଛନ୍ତି। ଅନଲାଇନ ଠକେଇରେ ଏବେ ନୂଆ ତରିକା। କଲ୍ ମର୍ଜ ସ୍କାମ୍ ଲୋକଙ୍କ ପାଇଁ ବଡ଼ କ୍ଷତି ଘଟାଉଛି। ସରକାର ଏବଂ ବ୍ୟାଙ୍କଗୁଡ଼ିକ ନିରନ୍ତର ଲୋକଙ୍କୁ ସତର୍କ କରୁଛନ୍ତି, କିନ୍ତୁ ଟିକିଏ ଅସାବଧାନତା ଯୋଗୁଁ ଗୋଟିଏ ମିନିଟରେ ଖାଲି ହେଇଯାଉଛି ଆକାଉଣ୍ଟ। ଏହି ନୂତନ ଠକେଇରେ ଠକମାନେ ବ୍ୟବହାରକାରୀମାନଙ୍କୁ କଲ୍ ମର୍ଜ କରିବାକୁ ଏବଂ ସେମାନଙ୍କ ଅଜାଣତରେ ଓଟିପି ପାଇବାକୁ କୁହନ୍ତି।
ଥରେ ଓଟିପି ମିଳିଗଲେ ବ୍ୟାଙ୍କ ଆକାଉଣ୍ଟ ଖାଲି କରିବାକୁ ସେମାନଙ୍କୁ ଅଧିକ ସମୟ ଲାଗେ ନାହିଁ। ଯଦି ଆପଣ ମଧ୍ୟ ୟୁପିଆଇ କିମ୍ବା ଅନଲାଇନ୍ ବ୍ୟାଙ୍କିଂ ବ୍ୟବହାର କରନ୍ତି, ତେବେ ଏହି ନୂତନ ଠକେଇ ବିଷୟରେ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। National Payment Corporation of India ବା ଏନ୍ପିସିଆଇ ଏହାର ଟ୍ୱିଟ୍ ଆକାଉଣ୍ଟରେ ବ୍ୟବହାରକାରୀମାନଙ୍କୁ ଏ ବିପଦ ବିଷୟରେ ସତର୍କ କରିଛି। ଏପରିକି ଠକେଇ ମର୍ଜକୁ ନିଷେଧ କରିଛି ଏବଂ ଏନ୍ପିସିଆଇ ହେଲ୍ପଲାଇନ୍ ନମ୍ବର 1930ରେ ଏପରି ଠକେଇ କଲ୍ ବିଷୟରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଆଜିଠାରୁ ରାଜ୍ୟରେ ବର୍ଷାର ସମ୍ଭାବନା। 19 ତାରିଖରୁ 21 ତାରିଖ ଯାଏ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଘୂର୍ଣ୍ଣିବଳୟ ଓ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ଅନୁମାନ କରାଯାଇଛି। ଗତକାଲି ମୟୂରଭଞ୍ଜ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ଆଜି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ବିକ୍ଷିପ୍ତ ହାଲୁକା ବର୍ଷା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଗାମୀ 2 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏହାପରେ ତାପମାତ୍ରା ଓ ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।